ଗୁଡ୍ ଆଫ୍ଟରନୁନ୍ ସାର୍ ଆଉ ଏଠାରେ ଉପସ୍ଥିତ ଥିବା ମୋର ବଡ଼ ଭାଇ ଭଉଣୀମାନେ ଆଉ ମୋ ସହପାଠୀମାନେ ଯେଉଁମାନେ ଅଛନ୍ତି। ତ ଭାଇମାନେ ଯାହା, ଭାଇ ଭଉଣୀମାନେ ଯାହା କହିଲେଣି, ତ ବୋଧେ ସବୁ ଢୁଲେଇଲେ। ତ ମୁଁ ବେସିକାଲି ସେମାନେ ବହୁତ କିଛି କହିଲେଣି, ତ ତାଠୁ ମୋର କମ୍ ନଲେଜ ଅଛି। ତ ଯେଉଁଟା ରିଏଲ୍ ଘଟଣା ମୁଁ ଅନୁଭୂତି କରିଛି, ସେଗୁଡ଼ା ହିଁ କହୁଛି। ମୋ ରିଏଲ୍ ଲାଇଫ୍ରେ ଯେଉଁମାନଙ୍କର ଗାଁରେ, ମାନେ ପ୍ରପର୍ ଗାଁରେ ଘର ଅଛି, ସେମାନେ ଟିକେ ହାତ ଉଠେଇବେ ପ୍ଲିଜ୍। ପ୍ରପର୍ ବହୁତ ଜଣଙ୍କର ଅଛି, ହାତ ଉଠେଇବେ। ତ ଦେଖିଥିବେ ଆପଣଙ୍କର ପିଚୁ ରୋଡ଼ ଅଛି, ପିଚୁ କିମ୍ବା କଂକ୍ରିଟ ରୋଡ଼। ତ ମୋ ଭାଇ ଜଣେ ସେ କଣ୍ଟ୍ରାକ୍ଟର ହେଲା ନା, ମୁଁ ଯେତେବେଳେ ସେମାନଙ୍କୁ ଜବାବ ମାନେ ପଚାରେ, ଭାଇ ତୁମେ ଏମିତି ବଡ଼ ରୋଡ଼ଟା ହୁଏ, ଆମ ଗାଁ ରାସ୍ତା ତୁମେ ଏମିତି କ'ଣ କରୁଛ? ଭାଇ କ'ଣ କହିବେ ମୋତେ? ବୁଝିଲୁ ରୋହିତ, ନା ପଇସା ଯେତିକି ଆସୁଛି କ'ଣ ନା ଯେତିକି ପଇସା ଆସୁଛି ମୋଠି ମାନେ ଅଳ୍ପ ପହଞ୍ଚୁଛି, ଆଉ ଅଳ୍ପ ଉପରେ ଅଛି, ତା ଉପରେ ଅଛି, ତା ଉପରେ ଅଛି, କେତେ ଲେବୁଲ ଅଛି ତୁ ଜାଣିଛୁ ନା? ଯେଉଁଦିନ ଜାଣିବୁ ତୁ ହଜିଯିବୁ। ହେଲା ନା, ଭାଇ ମୋତେ କହିଲେ। ତ ସେଟା ଗଲା ନର୍ମାଲ କଥା ସେଟା। ତାପରେ ଏମିତି ବି ମୁଁ ଥରେ ଆମର କେଉଁଝର ଯେଉଁମାନେ ଜେଲ୍ ଦେଖିଛନ୍ତି, ଆମର କେଉଁଝର ଜେଲ୍, ତ ଜେଲ୍କୁ ଥରେ ମୋ ବାପା ସହିତ ଆମେ ଗୋଟେ କଏଦୀକୁ ଭେଟ କରିବା, ଆମର ଯେଉଁଟା ଖତରନାକ କଏଦୀ ଜଣେ, ତାଙ୍କ ନାଁ ମନେ ପଡ଼ୁନି, ତାଙ୍କ ଯାଇଥିଲୁ କଏଦୀକୁ ଭେଟ କରିତେ। ତ ସେତେବେଳେ କ'ଣ ନା ଗୋଟେ ପୋଲିସ ଅଫିସର କ'ଣ କଲେ ନା, ମାନେ ଦୁଇଟା ବ୍ୟାଗ୍, ମାନେ ଏତେ ମାନେ ପୁରା ପ୍ୟାକିଂ ହେଇଛି, ବହୁତ ସାରା ଜିନିଷ, ମାନେ ଯେଉଁ ଖାଦ୍ୟ ସାମଗ୍ରୀ ପୁରା ପ୍ୟାକିଂ ହେଇଛି। ତ ମୋ ବାପାକୁ କହିଲେ, ଆଜ୍ଞା ଆପଣ ମୋର ଟିକେ ବ୍ୟାଗ୍ଟା ପହଞ୍ଚେଇଦେବେ ମାନେ ତାଙ୍କ ରୁମ୍କୁ। ମାନେ ଆମ ବାପା କହିଲେ, ଏଇଟା ତ ଆପଣଙ୍କର ଯେଉଁ କଏଦୀମାନଙ୍କର, ଆମେ ଯେତିକି ଭଲ ଖାଦ୍ୟ ଖାଇବା, କଏଦୀମାନେ ବହୁତ ବଢ଼ିଆ ଖାଦ୍ୟ ଖାଆନ୍ତି ମୋତେ କହେ। ତ ସେ କଏଦୀମାନଙ୍କର ଖାଦ୍ୟ ବି ଦେଖନ୍ତୁ, ମାନେ ପୁଲିସ ବାବୁମାନେ ଲୁଟଉଛନ୍ତି। ମାନେ କୋଉଠି ମାନେ ଦୁର୍ନୀତି କେମିତି ହେଉଛି ଦେଖୁଛନ୍ତି। ବାସ୍ ଏତିକି ମୋର କଥା। ଭାଇ ଭଉଣୀ ତ ସବୁ କହିଦେଇଛି, ଆଉ କ'ଣ?